ଚନ୍ଦ୍ରଶେଖରପୁରସ୍ଥିତ ବିଡିଏ କଲୋନୀ ନୀଳମାଧବ ବସ୍ତି ୱାର୍ଡ ନମ୍ବର 13ରେ ଡେଙ୍ଗୁ ପ୍ରତିକାର ନିମନ୍ତେ ବିଏମ୍ସି ନିର୍ଦ୍ଦେଶ କ୍ରମେ ଏକ ସଚେତନ ରାଲିର ଆୟୋଜନ କରାଯାଇଥିଲା। ଏହାକୁ ସଂସ୍କାର, ନୀଳମାଧବ ଓ ବନ୍ଦନା ମହାସାଗର ସଦସ୍ୟମାନଙ୍କ ସହିତ ମାତୃମଙ୍ଗଳ, ଜାଗୃତି, ମହାଲକ୍ଷ୍ମୀ, ପୃଥିବୀ ଓ ଜୟଶ୍ରୀ ମହିଳା ଆରୋଗ୍ୟ ସମିତି ମହିଳାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ସ୍ଥାନୀୟ corporator Itishree Das, nodal officer Jagmohan Mohapatra, Chandrashekhar Behera, 13 number ୱାର୍ଡର ମିଶନ ଶକ୍ତି ପରିଚାଳିକା ବବିତା ସ୍ୱାଇଁ, ମେଡିକାଲ କର୍ମୀ ରଶ୍ମିତା ପତି, ଆଶା ଦାମିନୀ ମୁର୍ମୁ, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ, ସୁବିଧା ସଖୀ, ସମାଜସେବୀ ଇଲା ସାସମଲ, ଅଜିତ ଦାସ, ଅଶୋକ ବେହେରାଙ୍କ ସହ ସବୁ ସଦସ୍ୟଙ୍କ ସହଯୋଗରେ କଲୋନୀ ଓ ବସ୍ତିରେ ଡେଙ୍ଗୁ ପରିମଳ ଉପରେ ସଚେତନ କରି ବ୍ଲିଚିଂ ଓ ମଶା ତେଲ ପକାଇ କାର୍ଯ୍ୟକ୍ରମଟିକୁ ସଫଳ କରାଯାଇଥିଲା। Bureau report, ABC TV.